କିନ୍ତୁ ଏ ଯେଉଁ 5T କାମ ଚାଲିଛି, ନଈଗୁଆଁ ପଞ୍ଚାୟତର ବର୍ତ୍ତମାନ ଯେଉଁ ପୋଜିସନ୍, ଯେଉଁ ଦିଆଲ ପୋଖରୀକି ଢଳିଛି, ଆମ ପଞ୍ଚାୟତର 5T କାମ କ'ଣ ସବୁ ଏଇଆ ହୁଏ? ମନ୍ତ୍ରୀ କ'ଣ କିଛି ଜାଣୁନାହାନ୍ତି? ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏସବୁ କ'ଣ ପାଇଁ ଚାଲିଛି, କାହା ଲାଗି ଚାଲିଛି, ଆ ପାଇଁ ଦାୟୀ କିଏ? ଆ ପାଇଁ ଆମର କାକଟପୁର ବିଧାୟକ ମହୋଦୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଥିପାଇଁ ଦାୟୀ।
ଆମେ ଜାଣିଲୁ, ତାକୁ ପାଇଲୁ ଯେତେବେଳେ ଆମ ସ୍କୁଲଟା 5D ହେଉଛି, ନଈଗୁଆଁ ପଞ୍ଚାୟତର ସ୍କୁଲ, ଖୁସି ଲାଗିଥିଲା। କିନ୍ତୁ ଏବେ ଆସି ଦେଖିଲା ପରେ ବହୁତ ନିମ୍ନମାନର କାମ ହେଇଛି। ମାନେ 5D କାମଟା ସମ୍ପୂର୍ଣ୍ଣ ସରିନି, କିନ୍ତୁ ଟାଇଲ୍ ଖସିଗଲେ, ତାପରେ ଦିଆଲଟା ଭାଙ୍ଗିଗଲେ, ଚାରିଆଡ଼େ ଫଟା। ଏବେ ସ୍କୁଲ ଘର ସବୁ ବନ୍ଦ ଅଛି। ଖୋଲିଲା ପରେ ଦେଖାଯିବ ଯେ ସେ କାନ୍ଥ ଫାନ୍ଥ ସବୁ ଫାଟି ଯାଇଛି, ଖାଲି ଧଳା କଲର୍ ବୋଳାବୋଳି ହେଇଛି, ତା ଭିତର ବି ଠିକ୍ ନାହିଁ। ତାପରେ ମୁଁ ଅନୁରୋଧ କରୁଛି 5D ସଚିବଙ୍କୁ, ଏହା ଉପରେ ସତ୍ୟାସତ ତଦନ୍ତ କରନ୍ତୁ, ତାପରେ ଠିକ୍ ସେ ପଦକ୍ଷେପ ନିଅନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ନଚେତ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।